ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହାରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଲଭ୍ ଆଣ୍ଡ କ୍ୟାରିୟରରେ କ'ଣ ଅଛି ଏବଂ କ'ଣ ଘଟିବ, ତାର ପ୍ରତିକାର କ'ଣ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, ବିଲକୁଲ ଏ ବର୍ଷ ସଫଳତା ଅଧିକରୁ ଅଧିକ ଦେଖାଦେବ, କିନ୍ତୁ ଦୁଇଟା ତିନୋଟି ଜିନିଷ ଠାରୁ ଦୂରେଇ ରହିବେ। ଏକ, ଫ୍ରେଣ୍ଡସିପ୍, ମିତ୍ରତା, ଭାଇ ଭଉଣୀ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଏମାନଙ୍କୁ ନେଇ କୌଣସି ବିଜନେସ୍ ସ୍ଥାପନା କରିବେ, ନିଶ୍ଚିତ ବାଧା ଆସିଯିବ। ତାହେଲେ ମୁଁ ଏଇଟା କହୁନି ଯେ ଆପଣ ଭାଇ ଭାଇ ଭିତରେ କିଛି କଳହ ଦେଖାଦେବ, ଦେଖା ଦେଇପାରେ, କାରଣ ଯେହେତୁ ଏ ବର୍ଷ ରାହୁ ଏବଂ କେତୁଙ୍କର ଯୋଗ ଦେଖାଦେବ, ଯାହାକୁ କହନ୍ତି ଗୁରୁଚଣ୍ଡାଳ ଦଶା, ନିଶ୍ଚିତ ରୂପରେ କିଛି ନା କିଛି ଗୋଟେ କ୍ଷତିଗ୍ରସ୍ତ ଘଟିପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଆପଣ ଅଫିସିଆଲି ଅଛନ୍ତି, ଅଫିସରେ ଅଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କୌଣସି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ସେଥିରେ ଆପଣ ଧୋକା ଖାଇଯିବେ, ଆପଣ ବ୍ଲେମ୍ରେ ଫସିଯିବେ, ଆପଣଙ୍କର ପ୍ରମୋସନ ପୋଜିସନ ନଷ୍ଟ ହେଇଯିବ, ରୋକିଯିବ। ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଜବ୍ ପାଉନଥିଲେ, ଏ ବର୍ଷ ଜବ୍ରେ ଆସାନୀ ସଫଳତା ମିଳିବ, ଜବ୍ ପ୍ରାପ୍ତି ହେବ। କିନ୍ତୁ ଅଧିକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚକ୍କର କାଟିବା ଉଚିତ ନୁହେଁ। ପ୍ରାଇଭେଟ ଜବ୍ ପାଇଁ ଯଦି ଆପଣ ପାରୁଛନ୍ତି କରିନିଅନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏଲ୍ କରନ୍ତୁ। ଅଧିକାଂଶ ବ୍ୟକ୍ତିମାନେ ମୁଁ ଦେଖିଛି, ପିଲାମାନେ ଅଛନ୍ତି ଯେ ଆଜି 28 ବର୍ଷ, 30 ବର୍ଷ, 32 ବର୍ଷ, 34 ବର୍ଷ ହେଲାଣି, ଖାଲି ଗଭର୍ଣ୍ଣମେଣ୍ଟ ପାଇଁ ଚାକିରି ପାଇଁ ଆପ୍ଲାଏ କରି ଚାଲିଛନ୍ତି, ପ୍ରାଇଭେଟ ପାଇଁ ଦେଖୁନାହାନ୍ତି, କାରଣ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଆଜ୍ଞା, ମନେ ରଖିଥିବା ଦରକାର, ଆପଣ ନିଜର ସ୍ୱ କିଛି ଇନକମ୍ କରନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏଲ୍ କରନ୍ତୁ। ଲାଷ୍ଟକୁ ଇଏ ହେବନି କି ସିଏ ବି ହେବନି। ଯଦି ଆପଣ ଆଜି ଏ ଚ୍ୟାନେଲ ଦେଖୁଛନ୍ତି, ମନେ ରଖିଥିବା ଦରକାର, ମୌକା ଅଛି, କୌଣସି ବି ଜବ୍ କରନ୍ତୁ। ଏବଂ ଜବ୍ଟି ଘର ପାଖରେ ହେବନି ଆଜ୍ଞା, ଦୂରରେ ହେବ ଏ ଜବ୍ଟି। ପ୍ରାଇଭେଟ ଜବ୍ ଯଦି କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ନିଶ୍ଚିତ ରୂପରେ ଦୂର ଯାତ୍ରା କରିବାକୁ ପଡ଼ିବ। ବା କୌଣସି ଜବ୍ରେ ଅଛନ୍ତି, ବାରମ୍ବାର ଚେଞ୍ଜେସ୍ ହେବାକୁ ଚେଷ୍ଟା କରୁଛନ୍ତି, ଚେଞ୍ଜେସ୍ର ସଫଳତା ହେବ ଏବଂ ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ଲଭ୍ କ୍ୟାରିୟରରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ ବାଧା ଆସିବ ଏ ବର୍ଷ। ଏବଂ ଜଲ୍ଦବାଜି, କୌଣସି ବିବାହ ନିମିତ୍ତ ବା କୌଣସି ପ୍ରେମ ସମ୍ବନ୍ଧିତରେ ଜଲ୍ଦବାଜି କରିବେନି। ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, ସଫଳତା ମିଳିବ, କିନ୍ତୁ ଭାବିଚିନ୍ତି ନେବେ। ଆଜି ତ ଆପଣ ଲଭ୍ କରି ମ୍ୟାରେଜ କରିଯିବେ, କିନ୍ତୁ ଭବିଷ୍ୟତରେ ତା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବାକି ରହିଲା ଏଜୁକେସନ। ଏଜୁକେସନ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏଜୁକେସନ ମଧ୍ୟ ସଫଳତା ଦେଖା ଦେଉଛି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ଭଲ ପଢ଼ୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସବୁବେଳେ ପାଇଁ କୁଡଲ ହୁଅନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, ତାହେଲେ ଜାଣିଲେ ଆମେ 2023 ମସିହାରେ କେମିତି କଟିବ, ତାର ପ୍ରତିକାର କ'ଣ ଅଛି। ପ୍ରତ୍ୟେକ ସୋମବାର ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ଜଳଦାନ କରନ୍ତୁ। ବରଗଛ ମୂଳରେ ରବିବାର ଏବଂ ଗୁରୁବାର ଦିନ ଚିନି ଏବଂ ଅଟାକୁ, ଶୁଖିଲା ଚିନି ଶୁଖିଲା ଅଟାକୁ ମିଶାଇ ବରଗଛ ମୂଳରେ 3 4 ଜାଗା 5 ଜାଗା ଥୋଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ଏବଂ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଲାଭବାନ ହେବେ। ଆପଣ ଟାର୍ଗେଟ ଆପଣଙ୍କର ପୁରା ହେଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।